ଖାଇବାକୁ କୋବି, ଆଳୁ ଆଉ କୋବି ପଡ଼ିବ, ତାପରେ ତରକାରୀ। ଜୟ ଜଗନ୍ନାଥ, welcome to our channel. ଆପଣ ସମସ୍ତଙ୍କୁ ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ସକାଳେ ଆଜି ଏଇଟା ହେଉଛି ପଞ୍ଚୁକର ଫାଷ୍ଟ ଦିନ, ମାନେ 5 ଦିନ। ଆଜି ସକାଳୁଠୁ ସମସ୍ତେ ମୁଣ୍ଡ ଧୋଇ ଗାଧେଇ ସାରିଲୁଣି। ପୁଅ ବି ଗାଧେଇକି ଯାଇଛି ସ୍କୁଲ, ପଳେଇ ସାରିଲାଣି। ମୋର ପୂଜାପୂଜି ସରିଲାଣି। ଚାଲନ୍ତୁ ମନ୍ଦିର ଯିବା ଆଉ କ'ଣ କରିବା ଦେଖ। ମୋର ପୂଜା ସରିଛି, ମୁରୁଜ ସରିଛି, ତୁଳସୀ ପୂଜା ସକାଳୁ ସରିଲାଣି। ଆଉ ଆମେ ଏବେ ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା। ଗୁଗୁ ଇଆଡ଼େ ରେଡ଼ି ହେଇଗଲାଣି। ହାଏ କରିଦିଅ, ହାଏ କରିଦିଅ ଟିକେ। ଗାଧେଇକି ପୁରା ରେଡ଼ି ଠାକୁର ଯିବା ପାଇଁ। ହାଏ କର ଟିକେ ଗୁଗଲା। ହଁ, ହାଇ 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 ହାଇ, ସୁନା ପୁଅ, ହାଏ ଟିକେ। ଜୟ ଜଗନ୍ନାଥ। ପହଞ୍ଚିଗଲା ମନ୍ଦିରରେ। ନମ କର ଏଇଠି, ଠାକୁରଙ୍କୁ ନମ କର। ହଁ, ଜୟ ଜଗନ୍ନାଥ। ନମ କର, ମୁଣ୍ଡିଆ ମାର। ମୁଣ୍ଡିଆ ମାର ବାବା, ତଳେ ନମ କରେ, ନମ କର, ନମ କର। ତ ଠାକୁର ଦର୍ଶନ ଆମର ସରିଗଲାଣି। ଆମେ ବେଢ଼ା ପରିକ୍ରମା କରୁଛୁ, ମାନେ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ତ ଚାଲନ୍ତୁ ଏଠୁ ପୁଣି ଯିବା ଇସ୍କନକୁ ଟିକେ, ଇସ୍କନଠି ପୁଣି ଦର୍ଶନ କରିବା, ପୁଣି ଯିବା। ଆଜି ବଡ଼ ଏକାଦଶୀ ନା, ସେଇଥିପାଇଁ ବହୁତ ଗହଳି ଲୋକ। ଆସ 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 ଗୁଗୁ। ଆଉ ଟିକେ ମୁଣ୍ଡ ଲଗେଇକି ନମ କର। ତ ଏବେ ଭୋଗ କିଣିବା ପାଇଁ ଯାଇଛନ୍ତି, ଅନ୍ନପ୍ରସାଦ ଶୁଖିଲା ଭୋଗ, ଜଗନ୍ନାଥଙ୍କ ଭୋଗ କିଣିବା ପାଇଁ ଯାଇଛନ୍ତି। ତାଙ୍କ ବାବା ଭୋଗ ଆଣୁଛନ୍ତି।
ଆମର ମନ୍ଦିରକୁ ସବୁ ଆସନ୍ତି, ମାନେ ବାପା ପ୍ରଣାମ କରିବେ, ପିଲା ଦେଖିକି ପ୍ରଣାମ କରିବେ। ଯାହା ଆଚରଣ କରେ ସେଇଠି ଧୀରେ ଧୀରେ ବସ ଟିକେ ବସ। ହଂସ ଗୋଟେ ଅଛି, ସିଏ ତାଙ୍କୁ ଗୋଟେ ସାଧୁଙ୍କ ସହିତ ପରାମର୍ଶ କଲା, କ'ଣ କରିବେ, ମୁଁ ଟିକେ ଯିବା ପାଇଁ ଇଚ୍ଛା କରୁଛି ତୀର୍ଥକୁ। ନା, ଏଇଟା କଥା, ଆମର ଦେଶରେ ସାଧୁ ଅଛନ୍ତି, ଏ ରାଜା ଅଛନ୍ତି, ରାଜା ହେଉଛନ୍ତି ପ୍ରଜାବତ୍ସଳ, ରାଜା ହେଉଛନ୍ତି ପିତା ସମାନ। ତୁମେ ତାଙ୍କ ଜିମା ଦେଇ ଦେଇକି ପଳାଅ, ଆସିଲେ ନେଇଯିବ। କହିଲା, ହଁ, ଠିକ କଥା। ତାପରେ ଯାଇ ରାଜାଙ୍କୁ ହଂସ
ମନ୍ଦିରରେ ଏବେ ପହଞ୍ଚିକି ଦେଖନ୍ତୁ, ଏଇଟା ଚୁଡ଼ା କଦଳୀ ପୁଅ ପାଇଁ ଚକଟି ଦେଇଛି, ଡାଲମା ପାଇଁ ଏଇଟା କଟା ହେଇଛି। ଆଉ ଡାଲମା ଆଉ ଅରୁଆ ବସେଇ ଦେଉଛି ଜଲ୍ଦି ଜଲ୍ଦିରେ, ଟାଇମ୍ ହେଲାଣି ତାଙ୍କର ଅଫିସ୍ ଟାଇମ୍, ତ ସେଇଥିପାଇଁ। ଟିକେ ଦେଖନ୍ତୁ, ତନିଷ ଦେଉଛି ମାକୁ ଖାଇବାକୁ କୋବିର ଢେଣ୍ଟ ଗୁଡ଼ାକ, କଦଳୀ ଚୋପା ନାଇଁ କିରେ? କୋଉଠି ପକେଇଲୁ ରେ? ଦେ ଏଠି, ଦେ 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 ଦେ, ଖା ଖା, ହଁ ଖା। ଏବେ ଆଉ ସକାଳୁ ଡାଲମା ଆଉ ଅରୁଆ ଭାତ ଭଜା ହେଇଯାଇଥିଲା। ତ ଏବେ ବସେଇଛି ତରକାରୀ। ତ ଚାଲନ୍ତୁ କ'ଣ କ'ଣ ରେସିପି କରୁଛି ଦେଖିବା। ଆଉ ଆଗକୁ ଇଆଡ଼େ ଚଟଣି ସବୁ ଭାଙ୍ଗା ତକା କରୁଛି ଆଉ ନାଇଁ। ଆଳୁ କେଞ୍ଚୁଛି, ଦେଖୁନୁ, ଆଳୁ କେଞ୍ଚୁଛି। ମୋର କ୍ଷୀର ବସିଛି ସିଆଡ଼େ।
ନାଇଁ, କ୍ଷୀର ବସିଛି, ତନିଷ ଖେଳୁଛି ଆଳୁ କେଞ୍ଚି କେଞ୍ଚି ଖାଇଦବ। ଦେଖ, କୋବି ଏବେ ଭଜା ଚାଲିଛି। କୋବିରେ ତ ଆଜିକାଲି ଦେଖ, ମାନେ ଶୀତ ଦିନେ ଖାଇବୁ ଖାଇବୁ, କ'ଣ ଖାଇବୁ? ତରକାରୀ ହେଲାଣି ଯେ ଖାଇବୁ? ହଁ, ତୋତେ ଅଣ୍ଡା ଭଳିଆ ଦେଖାଯାଉଛି ଖାଲି। ତ କୋବି ଭଜା ଭଲରେ ହେଇଗଲେ ତାପରେ ତାକୁ ବାହାର କରିଦେବା। ହଁ, ସେଇଠି କ୍ଷୀର ଅଛି। ତନିଷ, କ'ଣ କ'ଣ ସେଇଟା? ହଁ, ଏଇଟା କ'ଣ? ଆଳୁ। ଏଇଟା? ଓହୋ, କ୍ଷୀର। କ୍ଷୀର ନାହିଁ, କ୍ଷୀର। ହଁ, ଆଉ ଏଇଟା କୋବି। ଏଇଟା ଆଳୁ। ଆଳୁଟା ଭଲସେ ଜାଣିଛି। ଆଳୁ, ଆଳୁ କେମିତି? ଆଳୁ, ଆଳୁ। ପ୍ୟାଣ୍ଟ ମୁତ୍ରା ପ୍ୟାଣ୍ଟରେ ମୁତି ଦଉଛି। ଆଉ ଘରେ ଘରେ ନା କୋଉଠି? ଚିନି ପଡ଼ିଯାଇଛି ତରକାରୀ ପାଇଁ। କୋବି ଭାଜିକି ଥୋଇ ଦେଇଛି। ଏଠି ଆଳୁ ଅଛି। ତାପରେ ଚିନି ହେଇଗଲାଣି, ଏବେ ପକେଇ ନେବା। ତ ଏବେ ଏଥିରେ ମସଲା ଗୁଣ୍ଡ ସବୁ ପଡ଼ିଗଲା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଖାଲି ପକେଇଛି। ତାପରେ ମସଲା ପକେଇବା। ଆଉ ମସଲା କଷା ହେଇଗଲେ ଆଳୁ ଆଉ କୋବି ପଡ଼ିବ, ତାପରେ ତରକାରୀଟା ମସ୍ତ ହେବ। ଆଉ ମସଲା କଷା ହେଇଗଲାଣି, ତାପରେ କୋବି ପକେଇ ନେବା। କୋବି ପରେ ଆଳୁ ପକେଇ ନେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଓଲୋ, ସଫା କରିଥିଲି ସବୁ ପ୍ୟାଣ୍ଟ ସାର୍ଟ ସବୁ ଆଣିକି ୱାସିଂ ମେସିନ୍ରୁ, ଦେଖୁନ, ୱାସିଂ ମେସିନ୍ରୁ ଆଣିକି ଧରିକି ବୁଲୁଛି ବୁଲୁଛି ତ ଆଉ ନାଇଁ କି ବାରିପଟେ ଶୁଖେଇବା ଥୋଇ ଦେଉଛ। ତ ଏବେ ମସଲା କଷା ହେଉଛି। ଓଲୋ, ମସଲା କଷା ସରିଲେ ପାଣି ଟିକେ ଢାଳିଦେବା। ତାପରେ ଲାଷ୍ଟରେ ଗରମ ମସଲା ଟିକେ ପକେଇଦେବା, ତରକାରୀଟା ରେଡ଼ି। ଏଇଠି ଦୁଷ୍ଟ ଦୁଷ୍ଟ। ତ ଏବେ ଆମେ ଗାଁରେ ପହଞ୍ଚି ଯାଇଛୁ, କାହିଁକିନା ଗାଁରେ କଳସୀ ଯାତ୍ରା ହେଉଛି, ସେଇଥିପାଇଁ ମାନେ ଅପେରା ପଡ଼ିଛି। ଗାଁ ପିଲାମାନେ ସବୁ ଅପେରା କରୁଛନ୍ତି। ତ ଗାଁକୁ ଚାଲନ୍ତୁ, ଅପେରା ଟିକେ ଦେଖିକି ଆସିବା ଯିବା।
ଭଲ ପାଇବାଟା ଯେତେବେଳେ ଚରମ ସୀମାକେ ପଲେଇ ଯାଏସି ଆର୍ ଆମର ଏକଲି ଆମର ଘର
କଥା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆଜିର ଯାତ୍ରା ପର୍ବ କେମିତି ଲାଗିଲା? ଛୋଟ ଛୋଟ ପିଲାମାନେ, ଆମ ଗାଁର ପିଲା ଗୁଡ଼ାକ ବହୁତ ବଢ଼ିଆ ଡ୍ୟାନ୍ସ କଲେ, ଆପଣମାନେ ଦେଖୁଥିବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। କାଲି ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।